ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆରଟିଓ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ରୋଡ଼ ସାଇନ୍ ଉପରେ ଆଲୋଚନା କରିବି। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖନ୍ତୁ ଭଲ ଭାବରେ। ଅପସନ୍ ଏ, ଗୋଡ଼ି ବାଲିର ରାସ୍ତା। ଅପସନ୍ ବି, ମଟର କାର ପ୍ରବେଶ ନିଷେଧ। ଅପସନ୍ ସି, ଖସଡ଼ା ରାସ୍ତା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ସି, ଖସଡ଼ା ରାସ୍ତା। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖନ୍ତୁ ଭଲ ଭାବରେ। ଅପସନ୍ ଏ, ଖସଡ଼ା ରାସ୍ତା। ଅପସନ୍ ବି, ମୋଟର କାର ପ୍ରବେଶ ନିଷେଧ। ଅପସନ୍ ସି, ହାଲକା ଗାଡ଼ିର ରାସ୍ତା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ହେବ ଯାହାକି ଅପସନ୍ ସି, ହାଲକା ଗାଡ଼ିର ରାସ୍ତା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖିପାରୁଥିବେ। ଅପସନ୍ ଏ, ପଦଯାତ୍ରୀମାନେ ପ୍ରବେଶ କରିପାରିବେ। ଅପସନ୍ ବି, ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଅପସନ୍ ସି, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ସି, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଅପସନ୍ ଏ, ଛୋଟ ପିଲାମାନେ ଖେଳୁଛନ୍ତି। ଅପସନ୍ ବି, ଲୋକମାନେ କାର୍ଯ୍ୟରତ। ଅପସନ୍ ସି, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ବି, ଲୋକମାନେ କାର୍ଯ୍ୟରତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଅପସନ୍ ଏ, ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା। ଅପସନ୍ ବି, ଗୋରୁ ଗାଈ ବା ଜୀବଜନ୍ତୁ ବହନ କରୁଥିବା ଯାନ ନିଷେଧ। ଅପସନ୍ ସି, ଗୋରୁ ଗାଈ ନିଷେଧ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ଏ, ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଅପସନ୍ ଏ, ଖରାପ ରାସ୍ତା। ଅପସନ୍ ବି, ପାହାଡ଼ ଖସୁଛି। ଅପସନ୍ ସି, ଖସଡ଼ା ରାସ୍ତା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ବି, ପାହାଡ଼ ଖସୁଛି। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଅପସନ୍ ଏ, ନିୟମିତ ପରିବହନ ରାସ୍ତା। ଅପସନ୍ ବି, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି। ଅପସନ୍ ସି, ବିପଦପୂର୍ଣ୍ଣ ଗର୍ତ୍ତ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ସି, ବିପଦପୂର୍ଣ୍ଣ ଗର୍ତ୍ତ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଦେଖିପାରୁଥିବେ। ଅପସନ୍ ଏ, ସାଇକେଲ ଅତିକ୍ରମ କରିବା ସ୍ଥାନ। ଅପସନ୍ ବି, ସାଇକେଲ ପ୍ରବେଶ ନିଷେଧ। ଅପସନ୍ ସି, ସାଇକେଲ ଅତିକ୍ରମ କରିବା ନିଷେଧ। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ଏ, ସାଇକେଲ ଅତିକ୍ରମ କରିବା ସ୍ଥାନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ସାଇନ୍ଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଅପସନ୍ ଏ, ମଝି ଅଂଶ ଖାଲି ଅଛି। ଅପସନ୍ ବି, ମଝିରେ ନାଳ ଅଛି। ଅପସନ୍ ସି, ଆଗରେ ପୋଲ ଅଛି। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ଏ, ମଝି ଅଂଶ ଖାଲି ଅଛି। ଦର୍ଶକ ବନ୍ଧୁ, ସାଇନ୍ଟିକୁ ଭଲ ଭାବରେ ମନେ ରଖନ୍ତୁ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦର୍ଶକ ବନ୍ଧୁ, ଆପଣମାନେ ସାଇନ୍ଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଅପସନ୍ ଏ, ଘାଟ ରାସ୍ତା। ଅପସନ୍ ବି, ହମ୍ପସ ବା ରାସ୍ତା ଖରାପ। ଅପସନ୍ ସି, ଜିଗଜାଗ ରାସ୍ତା ବା ଅଙ୍କାବଙ୍କା ରାସ୍ତା। ଦର୍ଶକ ବନ୍ଧୁ, ଏହି ସାଇନ୍ଟିର ଅର୍ଥ ଯାହାକି ଅପସନ୍ ବି, ହମ୍ପସ ବା ରାସ୍ତା ଖରାପ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗିଲା କିମ୍ବା ଆରଟିଓ ଏକ୍ଜାମ୍ ପାଇଁ ରୋଡ଼ ସାଇନ୍ ଉପରେ ଅଧିକ କିଛି ନଲେଜ କରିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।